ଲୟଲ ପୁଅଟା ଏତେ ଭଲ ପାଉଛି ତ।
ଝିଅମାନେ ବହୁତ ଇନୋସେଣ୍ଟ ହେଇଯାଉଛନ୍ତି।
ହଁ।
ପୁଅମାନଙ୍କ କଥାରେ ଫସି ଯାଉଛନ୍ତି। ପୁଅମାନେ ଏତେ ମିଛ କହୁଛନ୍ତି, ତଥାପି ଝିଅମାନେ କିଛି ଜାଣିପାରୁନାହାନ୍ତି।
କ'ଣ କହିକି ପୁଅମାନେ ପ୍ରପୋଜ କରୁଛନ୍ତି? ଆପଣ ସାଙ୍ଗମାନେ ତ କହିଥିବେ।
ପୁଅମାନେ
ସେ ଫାଷ୍ଟ ଫାଷ୍ଟ ଏକଦମ ଆଟେନସନ ଦେବେ, ଟାଇମ ଦେବେ।
ମାନେ ଇମ୍ପ୍ରେସ୍ କରିବା ପାଇଁ ସେ କିଛି ବି କରିଦେବେ ଝିଅମାନଙ୍କ ପାଇଁ।
କ'ଣ କରିପାରନ୍ତି ପୁଅମାନେ? ଲାଷ୍ଟ ଷ୍ଟେଜ୍ କ'ଣ ଯାଆନ୍ତି ଇମ୍ପ୍ରେସନ୍ କରିବାକୁ ଝିଅକୁ?
ସିଏ କହିବେ କି
ଆପଣ ଯୋଉ ସାଙ୍ଗମାନେ ଧୋକା ଖାଇଛନ୍ତି ତାଙ୍କ ବିଷୟରେ କୁହନ୍ତୁ, ମୁଁ ଆପଣଙ୍କ ବିଷୟରେ ପଚାରୁନି।
ସେ ତ ତାଙ୍କ ବାପା ମାଙ୍କ ରାଣ ବି କେଉରେଇ ଦିଅନ୍ତି।
ନାଇଁ, ଦେଲେ କ'ଣ ହେଲା ଆପଣ?
କିଛି ବି ତାଙ୍କ ଫ୍ୟାମିଲି, ଠାକୁରଙ୍କ ରାଣ ହଉ କି ମୁଁ ତମ ପାଇଁ ସୁଇସାଇଡ଼ କରିଦେବି କି ସବୁ କିଛି ତ, କିନ୍ତୁ ସେ ସେସବୁ କିଛି କରନ୍ତିନି।
ସିଏ ତ ଫ୍ଲାୱାରଠୁ ନେଇକି ଚକୋଲେଟ ସବୁ ଗିଫ୍ଟ। ହଁ।
କେବଳ ଆମେ କେମିତି ପଟିବୁ ସେଥିପାଇଁ ସେ ଏଇସବୁ କାମ କରନ୍ତି।
ଆପଣ ପଟେଇବାକୁ ସେ କ'ଣ କରନ୍ତି? ଫାଷ୍ଟ କ'ଣ କୁହନ୍ତି?
ଫାଷ୍ଟ କ'ଣ, ଫାଷ୍ଟ ପ୍ରପୋଜ ତ କରନ୍ତି।
କ'ଣ କହିକି ଫାଷ୍ଟ ପ୍ରପୋଜ କରନ୍ତି?
ଯଦି ବି
ଗୋଟେ ଅନନୋନ୍ ଫ୍ରେଣ୍ଡ ଗୋଟେ ଦେଖା ହେଲେ କ'ଣ ପ୍ରପୋଜର କ'ଣ ୱେ ଥାଏ ସେ ପୁଅମାନଙ୍କର ଯେଉଁମାନେ ଧୋକା
ଗୋଟାଏ ତାଙ୍କର
ଫାଷ୍ଟ ତ ସେ ଡାଇରେକ୍ଟଲି କୁହନ୍ତିନି, ଇନଡାଇରେକ୍ଟଲି କୁହନ୍ତି।
ଦିଅନ୍ତି?
ଆଉ ତାପରେ ସେ ଆମେ ଯଦି ବି ତାଙ୍କ କଥାରେ ରାଜି ନହେଲୁ, ସେ ତାପରେ ବି ଆହୁରି ଚେଷ୍ଟା କରନ୍ତି କି ଆମେ ସେକେଣ୍ଡ ଷ୍ଟେପ୍ ସିଏ
ସେକେଣ୍ଡ ଷ୍ଟେପ୍ କ'ଣ ନିଅନ୍ତି?
ଦିଟା ଷ୍ଟେପ୍ ଥାଏ, ୟା ତ ସେମାନେ କିଛି ରଙ୍ଗ ଷ୍ଟେପ୍ ନେବେ, ନହେଲେ କିଛି ଆଉ କିଛି ଟ୍ରାଏ କରିବେ ପ୍ରପୋଜ
ତାପରେ ହଁ।
ନା ଏମିତି କିଛି କରନ୍ତି କି ଆପଣଙ୍କୁ ପଟେଇବାକୁ ହେଲେ ଆପଣଙ୍କ ସାଙ୍ଗର ସାହାଯ୍ୟ ନିଅନ୍ତି କି?
କରିବା ପାଇଁ। ହଁ, ଏମିତି ବହୁତ।
ହଁ, ଏମିତି ବି ହୁଏ, ଏମିତି ବି ବହୁତ କେସ୍ ଅଛି।
ସେଇଟା କ'ଣ କେମିତି କ'ଣ ଆପଣ ସାଙ୍ଗ ଦ୍ୱାରା କ'ଣ କରନ୍ତି?
ସେ ଆମେ ଯଦି ମନା କରିଦବୁ, ସେ ସାଙ୍ଗକୁ କହିବେ ଯେ ତା ସହିତ କଥା କରେଇଦେ, ତାକୁ କହ ମୁଁ କେମିତିଆ ପିଲା। ସେ ସାଙ୍ଗକୁ ଇମ୍ପ୍ରେସ କରିବେ ଆଗ କି ହଁ, ସାଙ୍ଗକୁ ପଟିଗଲେ ସିଏ ଆପେ ଆପେ ପଟିଯିବ।
ଗୋଟେ ଝିଅ ଜେନେରାଲି ପୁଅର କ'ଣ ଦେଖିଲା ପରେ ତା ପ୍ରତି ଇମ୍ପ୍ରେସ୍ ହୁଏ ବା ତା ପ୍ରତି ଆଟ୍ରାକ୍ଟ ହୁଏ? କ'ଣ ଦେଖେ ଝିଅ?
ଲୟାଲିଟି, ସିଏ ଭାବିନିଏ କି ପୁଅଟା ବହୁତ ଲୟାଲ ଅଛି।
କି ଝିଅ ପାଇଁ ସେ କିଛି ବି କରିଦେବ।
ଝିଅ ବି ଷ୍ଟୁଡେଣ୍ଟ, ପୁଅ ବି ଷ୍ଟୁଡେଣ୍ଟ, ତ ପୁଅ କ'ଣ ଏମିତି ଲୟଲ ଦେଖାଏ ଯାହା ପ୍ରତି ଝିଅ ତା ଘରର ପରିବାର, ବାପା ମା, ସେ ଯେଉଁ ଲକ୍ଷ୍ୟ ରଖିକି ଆସିଥାଏ ଶିକ୍ଷାନୁଷ୍ଠାନକୁ, ତାକୁ ବି ଭୁଲିଯାଏ ଏବଂ ପୁଅ ସହିତ ସମୟ କଟାଏ? ତାର ପ୍ରକୃତ ରହସ୍ୟ କ'ଣ, ଆପଣ ଜଣେ ଝିଅ ହିସାବରେ ବା ଷ୍ଟୁଡେଣ୍ଟ ହିସାବରେ କହିବେ?
ମୁଁ କହିବି ଯେ ସିଏ ଯେମିତି ଗୋଟେ ଝିଅକୁ ଟ୍ରିଟ୍ କରେ ସିଏ।
ନାଇଁ, ଝିଅ କ'ଣ ଦେଖେ ତା ଭିତରେ ଯେ ସେ ସବୁ ଭୁଲିଯାଏ? ତା ବାପା ମାଆର ପରିଶ୍ରମ, ବାପା ମା ଏତେ କଷ୍ଟ କରିକି କଲେଜକୁ ଛାଡ଼ିଛନ୍ତି, ପାଠ ଭୁଲିଯାଏ, ସବୁକିଛି ଭୁଲି ସେ ପୁଅ ସହିତ ଟୋଟାଲ ତା ସମୟକୁ ଦେଇଦିଏ। ତାର ପ୍ରକୃତ ରହସ୍ୟ କ'ଣ ଥାଏ? ଗୋଟେ ଝିଅ
କାହିଁକି ନା ଝିଅଟି ପୁଅ ଉପରେ ସେତିକି ବିଶ୍ୱାସ କରିଥାଏ, ତ ସିଏ ଯାହା ବି କହୁଛି ତାକୁ ସତ ଲାଗେ, ତାକୁ ଆଉ କିଛି ଦେଖା ହିଁ ଯାଏନି। ତ ସେ ସେଇ ବିଶ୍ୱାସ ପାଇଁ ତ ସେ ଯାହା କୁହେ ଝିଅଟି ତାହା କରିଦିଏ।
ଆଚ୍ଛା, ଆପଣଙ୍କ କ୍ଷେତ୍ରରେ ଯଦି କିଏ ଗୋଟେ ପୁଅ ଯଦି କିଏ ମନରେ ଭଲ ପାଉଥିବ, ଯଦି ଫୋନ୍ କରି କହିବ ମୋ ସହିତ ମୋତେ ବାହା ହବୁ କି ମୋ ସହିତ ରିଲେସନ୍ରେ ସେ ନ କରିବୁ, ମୁଁ ଏମିତି ଏମିତି କରିଦେବି, ସେ ପରିସ୍ଥିତି ଆପଣ କ'ଣ କରିବେ?
କ'ଣ କରିଥାନ୍ତେ ଯଦି ଆପଣଙ୍କୁ କେହି ଧମକ ଦିଏ ଯେ ମୋତେ ଯଦି ଭଲ ନ ପାଇବ ମୁଁ ସୁଇସାଇଡ଼ କରିବି, ତ ଆପଣ ସେ ପରିସ୍ଥିତି କ'ଣ କରିଥାନ୍ତେ?
ମୁଁ ଏକଥା ଯଦି ପର୍ସନାଲି ପଚରା ହବ, ମୁଁ ଘରେ ହିଁ କହିଥାନ୍ତି, ଆଗ ଜଣେଇଥାନ୍ତି।
ନା ଆଗ ଆପଣ ଆରମ୍ଭରୁ ଘରେ କହିଥିବେ ନା ଏଇ ପରିସ୍ଥିତି।
ମଜାମସ୍ତି ବି କର, କିନ୍ତୁ ଏମିତି କେଉଁ ବାଟରେ ଯାଅନି କି ବାପା ମାମାଙ୍କର ଯାହାର ବି ସମ୍ମାନ ତଳକୁ ଯିବ କି ସେମାନଙ୍କୁ କଷ୍ଟ ହେବ। ସିଏ ଯେଉଁଥିପାଇଁ ପଇସା ଖର୍ଚ୍ଚ କରି ପାଠ ପଢ଼ାଉଛନ୍ତି, ସେଥିପ୍ରତି ଧ୍ୟାନ ଦେବା ବହୁତ ନିହାତି ଜରୁରୀ। ଏସବୁ ଜିନିଷରୁ ଟିକେ ଦୂରେଇକି ରହିଲେ ତାଙ୍କମାନଙ୍କ ପାଇଁ ବହୁତ ଭଲ।
ଏ ଯେଉଁ ଲଭ୍ରେ ପଡ଼ୁଛନ୍ତି ଝିଅମାନେ, କ'ଣ ପାଇଁ ପଡ଼ୁଛନ୍ତି? ମୋବାଇଲ ଦାୟୀ ନା ଅନ୍ୟ କିଛି ରହୁଛି ତା ପାଇଁ?
ମୋବାଇଲ ତ ହଁ ରହୁଛି।
50-50 ରହୁଛି ସବୁ ଜିନିଷର।
50% ମୋବାଇଲ ବି ରହୁଛି, ଆଉ କିଛି ତାଙ୍କ ସେଇଟା ତାଙ୍କ ପର୍ସନାଲ, ତ ତାଙ୍କର ଇଚ୍ଛା ହେଲା ତ ସେ ସେଇଟା କରିବେ।
ସିଏ ଭାବି ନଉଛନ୍ତି କି ପୁଅଟା ମେ ବି ଲୟାଲ, ପୁଅଟା ଏତେ ଭଲ ପାଉଛି ତ।
ଫାଷ୍ଟ ତାକୁ ଆମେ ମନା କରିବୁ, ସେ ଯଦି ବି ନ ବୁଝିଲା ତାପରେ ଆମେ କିଛି ଷ୍ଟେପ୍ ନେବୁ
ଘରେ କହିବେ।
ହୁଁ।
କି ସିଏ ତଥାପି ଯଦି ନ ଚେଞ୍ଜ ହେଲା ତ ତାହେଲେ ଆମେ ତାକୁ ଛାଡ଼ିଦେବୁ, କିଛି ନାହିଁ, ସିଏ ତାର ମରୁ କି ଯାହା ହେଉଛି ହଉ, ଆମର କିଛି କହିବାର ନାହିଁ।
ଝିଅ ଜୀବନରେ କ'ଣ ପ୍ରେମ ନିହାତି ଆବଶ୍ୟକ, ନହେଲେ ହବନି?
ନା, ନିହାତି ଆବଶ୍ୟକ ନାହିଁ।
ନାଇଁ, ନିହାତି ଆବଶ୍ୟକ ନୁହେଁ, ଆବଶ୍ୟକ ନାଇଁ, ନିହାତି ବି ଆବଶ୍ୟକ ନୁହେଁ। ଯଦି ବି ଜଣେ ଭଲ ପାଉଛି, ଭଲ ପାଉ, କିନ୍ତୁ କିଛି କଥା ନାହିଁ, କିନ୍ତୁ ଭଲ ପିଲାକୁ ଭଲ ପାଉ।
ତାହେଲେ ଆପଣ ସମର୍ଥନ ଦେଉଛନ୍ତି ଭଲ ପାଇବାକୁ?
ତା ଭିତରେ ଆଜ୍ଞା, ଭଲ ପାଇବାଟା ଭୁଲ
ତାହେଲେ ଜଣେ
ଭଲ ପାଇବା ଖରାପ
ନୁହେଁ।
ଭଲ ପାଇବାଟା ଭୁଲ
ନୁହେଁ।
ନା।
କାଟିବ ନା? ତ ଆପଣ ଚାହୁଁଛନ୍ତି କ'ଣ, ନିହାତି ଗୋଟେ ଜୀବନସାଥୀ ବାଛିବାକୁ ଗଲେ ଭଲ ପାଇବା ଦରକାର ନା ଆରେଞ୍ଜ ମ୍ୟାରେଜ? ଆପଣ କ'ଣ ଭାବୁଛନ୍ତି ଠିକ୍?
ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ, ଯାହାକୁ ବି ତୁମେ ଭଲ ପାଉଛ ହୃଦୟରୁ ଭଲ ପାଅ, ଆଉ ତା ସହିତ କିଛି ବି ଚିଟିଂ କରନି କି ଯେଉଁଥିପାଇଁ ତା ବିଶ୍ୱାସଟା ଭାଙ୍ଗିଯିବ। ତା ଫ୍ୟାମିଲି ଯେତିକି ବିଶ୍ୱାସ କରିଥିବେ, ଝିଅଟା ଯେତେ ବିଶ୍ୱାସ କରିଥିବ କି ପୁଅଟା ଯେତିକି ବିଶ୍ୱାସ କରିଥିବ, ସେ ଝିଅ ହଉ କି ପୁଅ ହଉ, ଦୁଇ ଜଣ ବି ହୁଅନ୍ତୁ, କେହି କାହା ସହିତ ଅବିଶ୍ୱାସ କି ବିଶ୍ୱାସଘାତକତା ନ କରିବା ଦରକାର। ନିଜ ଭିତରେ ଯେତେ ଝଗଡ଼ା ହଉ, ଯାହା ବି ହଉ, ବୁଝାମଣା ହେଇକି ରହିବାଟା ନିହାତି ଦରକାର।
ଆପଣଙ୍କ ଜୀବନରେ କେବେ କେହି ଆସିଛନ୍ତି, ଆପଣଙ୍କୁ ଏମିତି କହିଛନ୍ତି ଯେ ମୁଁ ଭଲ ପାଉଛି, ଆପଣ ତାଙ୍କୁ ନା କହିଛନ୍ତି? ଆସିଛି ସମୟ?
ହଁ, ଅଛନ୍ତି।
ଆପଣ ନା କହିଛନ୍ତି,
ନାଇଁ, ନା କହିନି ମୁଁ, ଆକ୍ସେପ୍ଟ କରିଛି, ଏବେ ବି ଅଛି, ରିଲେସନରେ ଅଛି।
ଆକ୍ସେପ୍ଟ କରିଛନ୍ତି? ମାନେ ଯାହାକୁ
ଘରେ ଜାଣିଛନ୍ତି?
ଆଜ୍ଞା।
ହଁ।
ଘରେ ବି ଜାଣିଛନ୍ତି।
ନାଇଁ, ଏମିତି କିଏ ଆସିଛନ୍ତି କି ଯାହାକୁ ଆପଣ ନା କହିଛନ୍ତି?
ରିଜେକ୍ଟ, ହଁ।
ହଁ, ବହୁତ ଜଣ।
ଯାହାକୁ ଆପଣ ନା କହିଛନ୍ତି?
ରିଜେକ୍ଟ, ହଁ।
ହଁ, ବହୁତ ଜଣ ଆସିଛନ୍ତି, ମୁଁ ରିଜେକ୍ଟ କରିଛି।
ହଁ, ସେ ରିଜେକ୍ଟ ପରେ କ'ଣ ସ୍ଥିତି ହେଇଛି?
ତାପରେ ବି ରିଜେକ୍ଟ କରିଲା ପରେ ବି ତାପରେ ସେ ପିଲାଙ୍କ ଦ୍ୱାରା କୁହନ୍ତି ମୋତେ କିନ୍ତୁ ତଥାପି ମୁଁ ସେସବୁ ଇଗ୍ନୋର କରେ।
କ'ଣ କୁହନ୍ତି, କ'ଣ କହିକି ପ୍ରପୋଜ କରିଛନ୍ତି ଯୋଉଟା ଆପଣ ଇଗ୍ନୋର କରିଛନ୍ତି?
କିଏ କିଏ ବି ଏମିତି ଆସନ୍ତି ହେରି ସାଙ୍ଗମାନଙ୍କ ସହିତ, ପୁଣି କିଏ ଚକୋଲେଟ୍ ଦିଅନ୍ତି, ଏମିତି ବହୁତ କିଛି କରିଥାନ୍ତି, କିନ୍ତୁ ମୁଁ ସବୁ ଜିନିଷକୁ ଇଗ୍ନୋର କରିଛି।
ଲାଇଫରେ ଏମିତି କୋଉ ଚକୋଲେଟ୍ ଦେଇଛନ୍ତି ଯୋଉଟା ଆପଣ ମନରେ ଥିବ, କୋଉ ବ୍ରାଣ୍ଡର, କେତେବେଳେ?
ମୁଁ କିନ୍ତୁ କେଉଁ ଚକୋଲେଟ୍କୁ ଆକ୍ସେପ୍ଟ କରିନି, ଖାଲି ମୁଁ ଦୂରରୁ ଦେଖିଛି, ମୁଁ ତାକୁ ପାଖକୁ ବି ଆଣିନି।
ଧରିନାହାନ୍ତି?
ନା।
କଥା ବି ହେଇନାହାନ୍ତି ଫୋନରେ?
ଟୋଟାଲି ବି ନାହିଁ।
ଫୋନରେ ବି କିଏ ପ୍ରପୋଜ କରିଛନ୍ତି?
ସିଏ ଯାହା ନାଇଁ, ସିଏ ଯାହା ହାତରେ ବି କୁହନ୍ତି ମିଡ଼ିଏଟର୍ ହେଇକି, ମୁଁ ତାକୁ ହିଁ ମନା କରିଦିଏ କି ନାଇଁ, ସିଏ ଯାଇକି ସେଇ କଥାଟା ତାଙ୍କୁ କୁହନ୍ତି।
କ'ଣ କହିକି ମନା କରନ୍ତି? ଅଛି। ନାଇଁ ନାଇଁ,
ସିଏ ଅଲରେଡି ଜଣଙ୍କ ପାଇଁ ବହୁତ ଲୟାଲ ଅଛି, ତ ସିଏ ଡାଇରେକ୍ଟ କହିଦିଏ।
ହଁ, ସେତେବେଳେ ଯେତେବେଳେ କୁହନ୍ତି କ'ଣ କୁହନ୍ତି?
ଯେତେବେଳେ ରିଜେକ୍ଟ କଲି, ଯିଏ ବି ଆସନ୍ତି କୁହନ୍ତି କି ନାଇଁ, ସିଏ ଯାହାକୁ ବି ପଠେଇଥାନ୍ତି।
ଆସନ୍ତି ଯେ ପ୍ରପୋଜ କଲାବେଳେ କ'ଣ କହିକି ପ୍ରପୋଜ କରନ୍ତି?
ପ୍ରପୋଜ ମୋତେ ତ କେହି ଡାଇରେକ୍ଟ କହିନାହାନ୍ତି, ସବୁ ଇନଡାଇରେକ୍ଟ ପିଲାଙ୍କ ହାତରେ କହିଛନ୍ତି।
ଇନଡାଇରେକ୍ଟଲି କ'ଣ କହିଛନ୍ତି? କ'ଣ କହିଛନ୍ତି?
ପିଲାଙ୍କ ହାତରେ ସେଇ ଭଲ ପାଉଛନ୍ତି ବୋଲି କୁହନ୍ତି ତ।
ମାନେ କେମିତି ସେଟା ଟିକେ କ'ଣ ଥିଲା ତାଙ୍କର, ଗୋଟେ ପୁଅ ପିଲାର କ'ଣ ଥାଏ ଗୋଟେ ଝିଅ
କହ।
କହ, ତୋ ଲାଇଫ ଷ୍ଟୋରିଟା କହ।
କେମିତି ତମ ଲାଇଫରେ କେମିତି ଭଲ ପାଇଛନ୍ତି ଯେ ସେ କ'ଣ କହିକି ପ୍ରପୋଜ କରିଛନ୍ତି?
ମାନେ ଯିଏ ବି ଅଛି ନା ଯିଏ ସବୁ ରିଜେକ୍ଟ ହେଇଯାଇଛନ୍ତି?
ରିଜେକ୍ଟେଡ, ରିଜେକ୍ଟେଡ।
ରିଜେକ୍ଟ କୁହ, ଅଛନ୍ତି ଯେ ଛାଡ଼, ସେ ତ ତମ ଲାଇଫ ପାର୍ଟନର।
ରିଜେକ୍ଟ ସେ ପିଲାଙ୍କ ହାତରେ କୁହନ୍ତି କି
କହ।
କ'ଣ କୁହନ୍ତି, କ'ଣ କହିକି?
ମାନେ ଯେମିତି ସେ ମୋତେ ସତରେ ଭଲ ପାଉଛନ୍ତି, ସେ ସେଇ କଥାଟା।
ମୁଁ ତମକୁ ବହୁତ ଭଲ ପାଏ, ତମ ପାଇଁ ମରିଯିବି।
କିଛି ସୁନ୍ଦରତାର ତାରିଫ କି ତମକୁ ଭଲ ବହୁତ
କହୁନୁ।
ନାଇଁ, ସେମିତି ସୁନ୍ଦରତାର ନୁହେଁ, ଡାଇରେକ୍ଟ ତ ଯାଇକି କୁହନ୍ତି କି ତୁ ଯାଇକି ତାକୁ କହିବୁ କି ମୁଁ ତାକୁ ଭଲ ପାଉଛି, ସେ ମୋତେ ଭଲ ପାଇବ କି ନାହିଁ, ଏଇଗୁଡ଼ା ହିଁ ଡାଇରେକ୍ଟ କୁହନ୍ତି, ଆଉ କିଛି ନାହିଁ।
ସୁନ୍ଦର କି କ'ଣ? ତମେ ସାଙ୍ଗେ ସାଙ୍ଗେ କ'ଣ କୁହ?
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ହଁ ନୁହେଁ, ମୁଁ ସେଇ ପିଲାଟା ହାତରେ କୁହେ କି ନାଇଁ, ମୁଁ ହଁ, ମୁଁ ଅଲରେଡ଼ି ରିଲେସନସିପ୍ରେ ଅଛି, ମୁଁ ଆଉ କାହା ସହିତ ଯାଇପାରିବିନି।
ନାଇଁ, ମୁଁ ଅଲରେଡି ରିଲେସନସିପରେ ଅଛି।
କେତେ ବର୍ଷ ରିଲେସନସିପ୍ ଏବେ ହେଲାଣି?
5 ବର୍ଷ ପରେ।
ଏଇ ପାଠ ପଢ଼ିବା
ପୁରା ପରଫେକ୍ଟ।
ଆଜ୍ଞା।
ସମୟରେ ପ୍ରେମରେ ପଡ଼ିଲେ ପାଠ ପଢ଼ିବା ଟିକେ କମ୍ ହେଇଯିବନି?
କମ୍ ହେଇଯାଉଛି କି?
ହଁ, କମ୍ ତ ହେଇଯିବ, କାହିଁକି ନା ଲଭ୍ ଭିତରେ ଯିଏ ପଶିବ ତ ଯେତେବେଳେ ଲଭ୍ ଭିତରେ ପଶିନଥିବ ସେତେବେଳେ ଠିକ୍ ଠାକ୍ ସବୁ ଥିବ, ପାଠ ପଢ଼ାରେ ବି ବହୁତ ମାନେ ଫୋକସ୍ ଥିବ, କିନ୍ତୁ ଲଭ୍ ଥରେ ଲଭ୍ ସାଇଡ଼୍ରେ ପଶିଲେ ମାନେ ଟିକେ ପାଠ ପଢ଼ାରେ ଫୋକସ୍ କମିଯାଏ।
ଜାଣି ଶୁଣି କାହିଁ କୁଆଡ଼େ ସେଇଟା ଆପଣଙ୍କ କ୍ଷେତ୍ରରେ ହେଇଛି ନା ହେଇନି? ଏତେ କଷ୍ଟଲି ଗିଫ୍ଟ ପାଇଥିବେ କେବେ?
ହଁ, ହେଇଛି।
ପାଠ କମିଛି?
ଆଉ ତା ପାଇଁ ଦାୟୀ କିଏ?
ହଁ, ହେଇଛି। ତା ପାଇଁ ମୁଁ ନିଜେ ଦାୟୀ।
ଠିକ୍ ଅଛି। ଯଦି ଗିଫ୍ଟ ଉପରେ ଦେଖିବା, କ'ଣ ଭଲ ଗିଫ୍ଟ ପାଇଛ? ଚକୋଲେଟ୍ ଦିଅନ୍ତି, ଟେଡି ଦିଅନ୍ତି, କ'ଣ ତମେ ଭଲ ଗିଫ୍ଟ ପାଇଛ ଲାଇଫରେ?
ଗିଫ୍ଟ ତ
5 ବର୍ଷର ଭଲ ପାଇବା ଭିତରେ ଏମିତି କ'ଣ ଗିଫ୍ଟ ଅଛି ଯେଉଁଟା ତୁମର ମନରେ ଥିବ, ଲେଟର୍ର ହଉ ବା ଡିଜିଟାଲି ହଉ?
ସେମିତି ତ କିଛି ନାହିଁ।
ଦେଖ, ଟୟ ବଗେରା ଫିଜିକାଲି ଗିଫ୍ଟ।
ଏଇ ଚେନ୍ଟା ହିଁ ଗିଫ୍ଟ ଥିଲା।
ଏଇ ଚେନ୍ଟା ତାକୁ ଫୋକସ୍ କର, ଚେନ୍କୁ ଦେଖ।
ପାଗ ଦେଖ, ଏଇଟା ପାଇଛ ନା?
ଠିକ୍ ଅଛି। ଆଉ ତାହେଲେ ଅନ୍ୟ ଝିଅମାନଙ୍କୁ କ'ଣ କହିବ, ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ନାଇଁ, ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଦୁଇଟାଙ୍କ କିଛି ବି ମାନେ ଖରାପ ନୁହେଁ, କିନ୍ତୁ ପାର୍ଟନରକୁ ଦେଖିକି ଭଲ ପାର୍ଟନର ବାଛନ୍ତୁ, ରିଲେସନରେ ରୁହନ୍ତୁ, କିନ୍ତୁ କିଛି ଏତେ ବି ଭୁଲଭାଲ କାମ କରନ୍ତୁନି କି ଯେଉଁଥିପାଇଁ ପୁଅର କିଛି ପ୍ରୋବ୍ଲେମ୍ ହେବ କି ଝିଅର କିଛି ପ୍ରୋବ୍ଲେମ୍ ହେବ, ଘର ଲୋକଙ୍କର କିଛି ପ୍ରୋବ୍ଲେମ୍ ହେବ।
ପାର୍ଟନର ଦେଖିକି ଆଉ କି ଘର ଲୋକ।
ଯାହା ବି କରିବେ ଦୁହେଁ ଦୁହିଁଙ୍କ ପରସ୍ପର ମିଶି ମାସିକି କଥାବାର୍ତ୍ତା ହେଇକି କରିବେ, ଏମିତି ଷ୍ଟେପ୍ ନେଇକି ଠିକ୍ ନୁହେଁ।
ଠିକ୍ ଅଛି।